ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଦୁଇଟି ଅପଡେଟ୍ ରହିଛି, ଗୋଟିଏ ଓଟିଇଟିକୁ ନେଇକି ଆଉ ଗୋଟିଏ ଓଡ଼ିଶାର ପୋଷ୍ଟାଲକୁ ନେଇକି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପ୍ରଥମ ଅପଡେଟଟି ରହିଛି ଓଟିଇଟିକୁ ନେଇକି। ତ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟି ଯାଇଛି। ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା ଯେ ଓଟିଇଟି କେବେ ବାହାରିବ, ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହେବ, ତ ଫାଇନାଲି 2018 ମସିହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ନୋଟିଫିକେସନ ଆସିଯାଇଛି। ତ ଆପଣମାନଙ୍କୁ କହି ରଖିବି, ନଭେମ୍ବର 12 ଅର୍ଥାତ୍ 12/11/2018 ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଶେଷ ତାରିଖ ରହିଛି 27/11/2018। ଏଠି ଆଉ ଗୋଟିଏ କଥା କହି ରଖିବି, ଆପଣ ଯଦି 27/11/2018 ଭିତରେ ପେମେଣ୍ଟ କରିଦେବେ, ତାହେଲେ ଆପଣ 28/11/2018 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ କରିପାରିବେ। ତା ସହିତ ଆଉ ଥରେ କହି ରଖୁଛି, ଓଟିଇଟିର ଆବେଦନ ପ୍ରକ୍ରିୟା ପାଇଁ ନୋଟିଫିକେସନ ଆସିଯାଇଛି, ଯାହାକି ନଭେମ୍ବର 12 ତାରିଖରୁ ଆବେଦନ ଆରମ୍ଭ ହେବାକୁ ଯାଉଛି। ତା ସହିତ କହି ରଖୁଛି, ଏକ୍ଜାମିନେସନର ଷ୍ଟ୍ରକ୍ଚର କ'ଣ ରହିଛି, ତା ସହିତ ଆପଣ ଯେଉଁ ରେଜିଷ୍ଟ୍ରେସନ କରିବେ ଅନଲାଇନ ମାଧ୍ୟମରେ ତାର ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତା ସହିତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର, ତାର ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ ନୋଟିଫିକେସନ ଯେତେବେଳେ ଆସିବ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତା ସହିତ ଏଠି ଆଉ ଗୋଟିଏ ଚେଞ୍ଜ ହୋଇଛି, ଯାହାକି ବର୍ତ୍ତମାନ candidates paper 1 and paper 2 both ଦୁଇଟା ଯାକ ବର୍ତ୍ତମାନ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ଆପଣଙ୍କୁ ସେପାରେଟଲି ଆବେଦନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦୁଇଟା ଯାକ ପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ 12 ତାରିଖରେ ଆବେଦନ କରିନିଅନ୍ତୁ। ଆଉ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଓଟିଇଟି ଆପ୍ଲାଏ କରିବା ପାଇଁ, ଟିକେ ହାର୍ଡ ଲେବର କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଯେମିତିକି ନିହାତି ଭାବରେ ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ୱାଲିଫାଇ ଓଟିଇଟିକୁ କରିବେ। ଏବଂ ସେକେଣ୍ଡ ଅପଡେଟଟି ରହିଛି, ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ଯେଉଁ ପୋଷ୍ଟମ୍ୟାନ ଏବଂ ମେଲଗାର୍ଡ ପାଇଁ ରିଟିନ୍ ଏକ୍ଜାମ ହୋଇଥିଲା, ଯାହାକି 26/4/2018 ମସିହାରେ, ତ ତାର ରେଜଲ୍ଟ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିଯାଇଛି। ତ ୱେବସାଇଟ୍ ରହିଛି odisha.postalcareer.in। ତ ଏଇ ୱେବସାଇଟକୁ ଭିଜିଟ୍ କରିକି ଆପଣ ଡିଟେଲ୍ସ ଦେଖିପାରିବେ। ତା ସହିତ ୱେବସାଇଟର ଲିଙ୍କ ମଧ୍ୟ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ, ଆପଣ ଭିଜିଟ୍ କରିକି ଦେଖିପାରିବେ। ତା ସହିତ ମେରିଟ୍ ଲିଷ୍ଟର ପିଡିଏଫ୍ ଫାଇଲଟି ମଧ୍ୟ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ, ସେଥିରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବଂ ଯେଉଁମାନେ ଏକ୍ଜାମ ଦେଇଥିଲେ ସେମାନେ ଯାଇକି ଦେଖନ୍ତୁ ମେରିଟ୍ ଲିଷ୍ଟରେ ସେମାନଙ୍କର ନାଁ ଅଛି ନା ନାହିଁ। ଯଦି ଆପଣଙ୍କର ନାଁ ଅଛି, ନିହାତି ଭାବରେ ଆମକୁ କମେଣ୍ଟ କରିକି ଜଣାଇବେ। ତା ସହିତ ଏଇ ଭିଡ଼ିଓରେ ଥିଲା ଏଇ ଦୁଇଟି ଇନଫର୍ମେସନ ଉପରେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।